ଆଜି କଣ ହେଲା ନା, ଖରାବେଳେ ଜ୍ଞାନ ବାବୁ ଖାଇସାରି ମତେ କହିଲେ,
ଘରେ ମିଠା କିଛି ଅଛି କି? ପାଟିଟା କାହିଁକି ଅଖାଡ ଅଖାଡ ଲାଗୁଛି? ଦଉନ ଟିକେ, କଣ ଖାଆନ୍ତି।
ସେ ମିଠା ଖାଇବାକୁ ମତେ ଯେମିତି କହିଲେ, ମୁଁ ତାଙ୍କ କଥାକୁ ନ ଶୁଣିଲା ଭଳିଆ ହେଲି। ମୁଁ ନ ଶୁଣିଲାଠୁ ସେ ପୁଣି ମିଠା ଖାଇବାକୁ ଜିଦି କଲେ। ତାପରେ ମୁଁ ତାଙ୍କୁ ରାଗେଇ କହିଲି, ମିଠା ଖାଇବ ଯାଉନ ସାଲେପୁର ବିକଳିକର ଦୋକାନରେ ୱେଟର ହେଇଯାଉନ। ସେ ଦୋକାନରେ ଲୋକଙ୍କର ଅଇଁଠା ବାସନ ଦଉଥିବ, ଆଉ ସେ ଦୋକାନରୁ ମଝିରେ ମଝିରେ ରସଗୋଲା ଚୋରି କରି ଖାଉଥିବ। ଚାକିରିକୁ ଚାକିରି ବି ହେଇଯିବ, ଆଉ ମିଠା ଖାଇବାକୁ କାହାକୁ ରିକ୍ୱେଷ୍ଟ କରିବାକୁ ପଡିବନି। ମୁଁ ଯେମିତି ତାଙ୍କୁ କମେଣ୍ଟଟା ମାରିଛି, ଭାଇ, ତାଙ୍କର ମିଠା ଖାଇବା ନିଶାଟା ପୁରା ଓହ୍ଲେଇ ପଇଲା। ମତେ ଆଉ ହୁଁ ଚୁପ୍ କିଛି ନ କହି ଚୁପ୍ କିନା ଯାଇ ଖଟ ଉପରେ ଶୋଇ ପଇଲେ। ତାପରେ ମୁଁ ମନେ ମନେ ଭାବିଲି, ଜ୍ଞାନ ବାବୁ ବୋଧେ ରାଗିଗଲେ ନା କଣ। ମୁଁ ତାଙ୍କୁ ମନେଇବାକୁ କଣ କଲି ନା, ସବୁଠୁ ସହଜ ମିଠା ରାବିଡି ବନେଇବାକୁ ଲାଗିଗଲି। ରାବିଡି ବନଉଥାଏ, ସୋମୁ ଆସି ମତେ କହିଲା, ମମି, ରାବିଡି ଯଦି ବନଉଛ ତାହେଲେ ରାବିଡିରେ ମୋ ପାଇଁ ଗୋଟେ ଦିଟା ରାବିଡି ଆଇସ୍କ୍ରିମ ବନେଇ ଦଉନ। ଆଜି ପ୍ରବଳ ଗରମ ହଉଛି, ତ ଏ ଗରମରେ ଟିକେ ଆଇସ୍କ୍ରିମ ଖାଇବାକୁ ଇଚ୍ଛା ହଉଛି। ତା କଥାକୁ ମାନି ମୁଁ ସବୁତକ ରାବିଡିରେ ତିନି ଜଣଙ୍କର ତିନିଟା ଆଇସ୍କ୍ରିମ ବନେଇ କିଛି ସମୟ ଫ୍ରିଜରେ ରଖିଦେଲି। ଯେମିତି ବନିଗଲା, ସୋମୁ ଗୋଟେ ଖାଇଲା ଆଉ ମୁଁ ଗୋଟେ ଖାଇଲି। ଜ୍ଞାନ ବାବୁ ଶୋଇଥିଲେ ତ ଶେଷଟା ଫ୍ରିଜରେ ରଖିଦେଲି। ସେ ଯେମିତି ଉଠିଲେ, ମୁଁ ତାଙ୍କୁ କହିଲି, ରାବିଡି ଆଇସ୍କ୍ରିମ ବନେଇଛି, ଖାଇବ? ସେ ମନେ ମନେ ଦାନ୍ତ ଦେଖେଇକି ଆଇସ୍କ୍ରିମ ଖାଇବାକୁ ହଁ ମାରିଦେଲେ। ମୁଁ ଆଇସ୍କ୍ରିମ ଆଣିବାକୁ ଯାଇ ଯେମିତି ଫ୍ରିଜ ଖୋଲିଛି, ଆଇସ୍କ୍ରିମ ଆଉ ସେଠି ନାହିଁ। ମୁଁ ମନେ ମନେ ଭାବିଲି, ସୋମୁ ଖାଇ ଦେଇଛି ବୋଧେ। ତାପରେ ମୁଁ ତୁରନ୍ତ ଯାଇ ଜ୍ଞାନ ବାବୁଙ୍କୁ କହିଲି, ଆଇସ୍କ୍ରିମ ଆଉ ନାହିଁ, ସୋମୁ ଖାଇ ଦେଇଛି। ତାପରେ ସେ ମତେ କମେଣ୍ଟ ମାରି କହିଲେ,
ମୁଁ ହଉଛି ସେଇ ଚୋର ଯିଏ ବିକଳିକର ଦୋକାନରେ ବାସନ ମାଜି ରସଗୋଲା ଚୋରି କରି ଖାଇଦିଅ ବୋଲି ତମେ କହିଥିଲ।